ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଢେଙ୍କାନାଳ କପିଳାସ ହସ୍ତି ସଂରକ୍ଷଣ କେନ୍ଦ୍ରରେ ପହଞ୍ଚିଲା ନୂଆ ଅତିଥି। ଏହି ନୂଆ ଅତିଥି ପାଇଁ ନୂଆ ବର୍ଷରେ ବେଶ୍ ଖୁସି ପର୍ଯ୍ୟଟକ। ହାତୀ ଛୁଆଟି ପାଇଁ ହୋଇଛି ସ୍ୱତନ୍ତ୍ର କକ୍ଷ। କକ୍ଷରେ ଲାଗିଛି ରୁମ୍ ହିଟର। ଖାଇବା ପାଇଁ କ୍ଷୀର ସାଙ୍ଗକୁ ହର୍ଲିକ୍ସ ଦିଆଯିବା ପରେ ରକ୍ତ ନମୁନା ପଠାଯାଇଛି। ରକ୍ତ ନମୁନା ରିପୋର୍ଟ ଆସିଲେ ଗୋଟିଏ ସପ୍ତାହ ଏକାକୀ ରଖାଯିବା ପରେ ଅନ୍ୟ ହାତୀମାନଙ୍କ ସହ ଛଡ଼ାଯିବ ଏହି ହାତୀ ଛୁଆଟିକୁ।
ଆପଣ ଜାଣିଥିଲେ, ଏବେ 7:30 ବେଳେ ବହୁତ ଦୂରରୁ 250 କିଲୋମିଟର୍ସ ବାହାରିକି ଆମର ଗାଡ଼ିରେ ଆସିଛି। ଓହ୍ଲାଇଲୁ। ଓହ୍ଲାଇଲା ପରେ ଆମର ଡକ୍ଟର ବର୍ତ୍ତମାନ ଚେକିଂ କରୁଛନ୍ତି, ତାର ୱେଟ୍ ଆଉ ତାର ସାମ୍ପଲ୍ ବି ନେବେ ଏବେ ନେଇକି। ମିନ୍ ୱାଇଲ୍ ଆମର ଯେଉଁ ଘରେ ଦେଇଛନ୍ତି, ତା ଭିତରେ ହଟ୍ ଏୟାର ବ୍ଲୋଅର୍ ରଖିଲୁ ଆଉ ଦୁଇଟା ଇନକ୍ୟାଣ୍ଡେସେଣ୍ଟ ବଲ୍ବ ରଖିଲୁ ଆଉ ଡିଜିଟାଲ୍ ଥର୍ମୋମିଟର ବି ରଖୁଛୁ, ସଦାବେଳେ ଟେମ୍ପରେଚରଟା ମନିଟର କରିବ। ଆଉ ଆମର ଜଣେ ମହତ ଅଛନ୍ତି ଦୀପୁ ବୋଲି, ସେ ପୁରା ସେଇ ହାତୀ ସାଙ୍ଗରେ ରହିବ, ଏ ସପ୍ତାହ ପୁରା ତା ସାଙ୍ଗରେ ରହିବ। ଆଉ ଯାହା ଲାକ୍ଟୋଜେନ୍ ଆଉ ତାର ଫିଡ଼ିଂ ମେଟେରିଆଲ୍ ମିଲ୍କ ଅଛି, ସେଇଟା ବର୍ତ୍ତମାନ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି। ସେ ଅନୁସାରେ ଫର୍ମୁଲେସନ୍ ତିଆରି କରିକି ପ୍ରତି 3-4 ଘଣ୍ଟାରେ ଆମେ ତାର ଫିଡ଼ିଂଟା ଦେବୁ। ଆଉ ତାର ସଦାବେଳେ ଆମର ଗୋନ୍ଦିଆ ବ୍ଲକର ଯେଉଁ ଭେଟନାରିଆନ୍ ଅଛନ୍ତି, ସେ ବି ଆସିକି ଡେଲି ଚେକ୍ କରିବା ବାଧ୍ୟ। ଚେକ୍ କରିକିରି ଡେଲି ଡେଲି ରିପୋର୍ଟଟା ଆମର ଯିବ। ଯଦି ତାର ଆଉ କିଛି ହର୍ପିସ୍ ଫର୍ପିସ୍ ଆଉ କୌଣସି ଡିସିଜ୍ ନାହିଁ, ବ୍ଲଡ଼ ଟେଷ୍ଟ ନାହିଁ, ତ ତାକୁ ଆମେ ସପ୍ତାହ ଭିତରେ ବାକି ହାତୀ ସାଙ୍ଗରେ ମିଶାମିଶି ବୁଲିବୁ।
ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।